ନାଇଁ, ରାଜ୍ୟସଭା ନ ପଠେଇଲେ ଭଲ ହେଇଥାନ୍ତା ବୋଲି ମୁଁ କେମିତି କହିବି? ସିଏ କହିଲେ ଯେ ଆମେ ରାଜ୍ୟସଭାକୁ ପଠେଇବୁ। ଥରେ ବାରମ୍ବାର ଆପଣ ଟିଭିରେ ଦେଇନାହାନ୍ତି, କହିଛନ୍ତି କରିବୁ। ମୁଁ କିନ୍ତୁ ଅନେଇ ଅନେଇ ରହିଛି, ରାଜ୍ୟସଭା ପଠେଇବେ ଆଉ ଆର ବର୍ଷ ପଠେଇବେ, ଦେଖିବା କ'ଣ ହେଉଛି। ଆରେ ତା ଆର ବର୍ଷ ପଠେଇବେ, ଆରେ ମୋତେ କାହିଁ ପଠେଇବେ? ଯେଉଁମାନଙ୍କୁ ପଠେଇଲେ ଆପଣମାନେ ସେମାନଙ୍କୁ ମୁଁ କହିବି ନାହିଁ, ଭଲ ଲୋକ ଆସି ପଠେଇଛନ୍ତି ସବୁ। ଆମେ ସବୁ ଅଲୋଡ଼ା ଲୋକ ରହିଗଲୁ। ଯେଉଁମାନେ ଦଳ ତିଆରି କରିଥିଲୁ, ଯେଉଁମାନେ ଲଢ଼େଇ କରି ସଂଗ୍ରାମ କରି ଲଢ଼େଇ କରି ତିଆରି କରିଥିଲୁ, ଆମେ ରହିଗଲୁ। ନାଇଁ, ସେ କଥା ମୁଁ କହିପାରିବି। ମୁଁ ଯେଉଁ ପାର୍ଟିକି ଯାଏ ତାକୁ କିଛି କହେନି ଯେ ତୁ ମୋତେ ଏଇଟା ଦେଲେ ମୁଁ ଏ କାମ କରିବି। ନାଇଁ, କ'ଣ ଆବଶ୍ୟକ, କ'ଣ କହିବା ଆବଶ୍ୟକ? ବିଜେପି ଇଣ୍ଟରନ୍ୟାସନାଲ ପାର୍ଟିରେ, ମାନେ ନ୍ୟାସନାଲରେ ବର୍ତ୍ତମାନ ଯେଉଁ ଲେଭେଲରେ କାମ କରୁଛନ୍ତି ମୋଦିଜୀ, ଆଉ ଏଠି ଯେଉଁ ଆମ ପ୍ରଧାନମନ୍ତ୍ରୀ ଆରମ୍ଭ କରିକି ଇଏ ପର୍ଯ୍ୟନ୍ତ, ଧର୍ମେନ୍ଦ୍ର ପର୍ଯ୍ୟନ୍ତ, ଏବଂ ଶେଷରେ ମୋର ସେ ସାଙ୍ଗର ପୁଅଟା ବେଷ୍ଟ କାମ କରୁଛି। କ'ଣ ତା ନା? ଆରେ ତମେ କ'ଣ ସାମାଜିକ? ହଁ, ସୂର୍ଯ୍ୟ ତା ନା। ସୂର୍ଯ୍ୟ ବଢ଼ିଆ କାମ କରୁଛି। ତେଣୁ କାମ କରୁଛନ୍ତି ଅନ୍ୟମାନେ। ଇଏ ଗୋକୁଳ କରୁନି କି? ହେଇ ଭାଙ୍ଗି ତ ସାରିଲାଣି, ଭାଙ୍ଗିବ କ'ଣ? ବିଜେଡି ଭାଙ୍ଗିବ, ଭାଙ୍ଗି ତ ଗଲାଣି, ଆଉ ଭାଙ୍ଗିବ କ'ଣ? ଦାୟିତ୍ୱ ପାଣ୍ଡିଆନ, ଆଉ କିଏ ଦାୟୀ? ପାଣ୍ଡିଆନ କ'ଣ ଗୋଟେ ମୁଖ୍ୟମନ୍ତ୍ରୀ କ'ଣ ପାଣ୍ଡିଆନ ପାଇଁ ନେଉଛ? ଏପର୍ଯ୍ୟନ୍ତ ବି ତମର ସରିନି, ତମେ ଯାହା ତା ବିରୁଦ୍ଧରେ କହିଦେଉଛ। ଗୋଟେ ସେ ପ୍ରଭାତ କହିଲେ ଯେ ତା ବିରୁଦ୍ଧରେ ତମେ କହୁଛ, କାହିଁ କହୁଛ? ତାର କହିବାର ଅଧିକାର ଅଛି। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, କିଏ ଗୋଟେ କହିବା ଅର୍ଥ ନୁହେଁ ଯେ ତା ବିରୁଦ୍ଧରେ ଲାଗିଯିବା। ମୋ ବିରୁଦ୍ଧରେ କିଛି ନାହିଁ, କ'ଣଟା ଲାଗିବ? ମୁଁ କହିବି ଯୋଉଟା ହେବି। ସତ ମିଛ ଉପରେ ଆଲୋଚନା ସରିଛି। ସତଟା କ'ଣ, ମିଛଟା କ'ଣ କହୁଥିଲି, ଆଉ ତା ବିରୁଦ୍ଧରେ ଯୋଉ କହୁଛନ୍ତି ସେଇଟା କ'ଣ ସତ? ମୁଁ କାହିଁ ମିଛୁଆ କହିବି? ମୁଁ ମିଛୁଆ କହିବିନି। ମିଛ କଥା ସେ କରିଛନ୍ତି ମୋ ପ୍ରତି, ତା ସତ୍ତ୍ୱେ ମୁଁ କହୁନି କ'ଣ କରିଛନ୍ତି। କ'ଣ ଦରକାର ଥିଲା ରାଜ୍ୟସଭାଟାକୁ ଡିକ୍ଲେୟାର କରିବା? ମୁଁ ଚାହୁଁନଥିଲି, କାହିଁ ଡିକ୍ଲେୟାର କର? ତେଣୁ ମୁଁ କେମିତି ମିଛୁଆ ହେବି? ଆଉ ମୁଁ ଯଦି ମିଛ କହୁନି, ମୋଠୁ ବଡ଼ ମିଛୁଆ କେହି ପୃଥିବୀରେ ନାହାନ୍ତି। ଆରେ ସତ ମିଛ ଭିତରେ ଜୀବନ ଚକ୍ର ଚାଲିଛି। ମୁଁ ଏଇନେ କହୁଥିଲି ପରା ତମ ଆଗରେ, ତମେ ନଥିଲ ବୋଲି। ସତ୍ୟର ଗୋଟେ ସତ୍ୟର ବଳ ହଉଛି ହଜାରଟା ହାତୀର ବଳ ସହିତ ସମାନ।
ନା ବାବା, ଆପଣଙ୍କୁ ଅଭିଶାପ ପଡ଼ିଲା କି ବିଜେଡି ଉପରେ?
ମୋର ଅଭିଶାପ କ'ଣ ଅଛି? ମୁଁ କାହିଁ କାହାକୁ ଅଭିଶାପ ଦେବି? ପାଣ୍ଡିଆନ ପାଇଁ ଚାଲି ଯାଉଛି ଦଳଟା, ଜାଣିପାରୁନ, ଆଖିରେ ଆଙ୍ଗୁଠି ଏମିତି ନଉଛି, ତଥାପି ସପୋର୍ଟ କରୁଛ ପାଣ୍ଡିଆନକୁ, ଲାଜ ଲାଗୁନି? ଭଲ, ବଢିଆ। ମୋର ସାଙ୍ଗ ବନ୍ଧୁ ଗୁଡ଼ା ଯଦି ଅପୋଜ କରୁଛନ୍ତି, ମୁଁ ଯୋଉ କଥାଟା କହୁଥିଲି ଶୁଣୁନଥିଲ। ମୁଁ ପ୍ରଥମେ ଶୁଣିବା ଆରମ୍ଭ କଲି ପାଣ୍ଡିଆନ ବିରୁଦ୍ଧରେ, କେହି ଶୁଣିଲନି। ମୁଁ ବି କାହାକୁ ଡରିଲିନି, ମୁଁ ଯେମିତି ଅଛି ସେମିତି କାମ କରୁଛି। ତମେ ଜାଣିଛ, ଏଇ 2-4 ଦିନ ଭିତରେ ମୁଁ କେତେ ଆଡ଼େ ବୁଲି ବୁଲି ଆସିଛି। ତୁମେ ଦେଖୁଛ, ଗାଁ ଗହଳି ମଫସଲରେ ମୁଁ ସ୍ପଷ୍ଟ ଭାବରେ ଯାଇକି ମୋର କର୍ତ୍ତବ୍ୟ କରୁଛି ଏତେ ଖରାରେ। ଆଉ ମୋତେ କହୁଛ ବୁଢ଼ା ହେଇଗଲାଣି, ଆଉ ତମେ ଭଲ ଟୋକା ଅଛ। ଆଉ ସେଇ ତ ଆଶ୍ଚର୍ଯ୍ୟ, ସେଇଟା ମୋ ପାଇଁ ଆଶ୍ଚର୍ଯ୍ୟ, କାରଣ ମୁଁ ଆଖିରେ ଦେଖିଥିବା କଥାଟା କ'ଣ କହୁଛି? ଆସ ଜଗନ୍ନାଥଙ୍କୁ ଅନେଇ କହିବ ନା, ସେ କଥା କହିବ, ତମେ କହିବ ମୁଁ କହିବି, ସେମିତି ହବ ନା? ଆରେ ତମମାନଙ୍କୁ ମୁଁ ଡାକିଲି, ମୋ ନାଁରେ କେମିତି ପକେଇ ଦେଇଛି, ତମେ ପଳେଇ ଆଇଲ। ମୋର ଦୁଃଖ, ମୁଁ ଚା କପଡ଼ି, ମୁଁ ଚା ତ ଖାଇନି, କାହାକୁ ଚା ଦିଏନି। ଆଉ ମୋ ସହିତ କେହି କଥା ହେଇନାହାନ୍ତି, କିଏ କାହିଁ ଡାକିବ? ସାଙ୍ଗଗୁଡ଼ା ଅଛନ୍ତି, ଦୁଃଖ ଲାଗୁଛି ସେ କିନ୍ତୁ। ଆରେ ମୁଁ କାହିଁ ନାଁ ଗୁଡ଼ା କହିବି କହୁନ? କିଏ ମନା କଲା କି? ଅଣନିଶ୍ୱାସଟା ମୁଁ କାହିଁ କହିବି? ଅଣନିଶ୍ୱାସ ହେଇଗଲେଣି କ'ଣ? ଏବଂ ପ୍ରସନ୍ନ ପାଟଶାଣୀ ଥିଲେ ମଜାଟା ହଉଥାନ୍ତା, ଆଉ ତ ଯିବାର ନାହିଁ। ମୋତେ ଡାକିଥିଲେ ଜଣେ ବନ୍ଧୁ, ଆସ ତମେ ଦଳ ତିଆରି କରିବା ଆଉ ଆମ ସାଙ୍ଗରେ ସବୁ ଆସ। ମୁଁ କହିଲି ନ ଗଙ୍ଗଗତଃ ପୁନରପି କୂପମ୍, ଗଙ୍ଗ ତ ବେଙ୍ଗ ଯେମିତି ଆଉ କୂଅ ଭିତରକୁ ଆଉ ଥରେ ବାହାରିକି ଆଉ ପଶିଲା ନାହିଁ। ମୁଁ ଭାବି ସେ କଥା କହ।
ଆଉ ଗୋଟେ ଦଳ ତିଆରି ହେଲେ ଆପଣ ଯୋଗ ଦେବେ? ବିଜେଡିରୁ ବାହାରି ଗୋଟେ ଗୋଷ୍ଠୀରେ ଆଉ ଗୋଟେ ଦଳ ତିଆରି କରିବେ?
ଦଳ ତିଆରି କରିବାର ଅଧିକାର ଅଛି, ମୁଁ ଆଉ ଯୋଗ ଦେବାର ନାହିଁ। ବିଜେପିରେ ଶେଷ, ବୁଝିଲ?
କଣ ଆଇଡିଆ ବୁଦ୍ଧି ଦବାକୁ ଚାହିଁବେ ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ ସମୟରେ? ପାଣ୍ଡିଆନଙ୍କୁ ଛାଡି ପାରୁନାହାନ୍ତି, ଏପଟେ ଦଳ ଦିଫାଳ।
ସେ ତ ଛାଡି ପାରିବେନି, ଦଳ ସିନା ଦିଫାଳ ତିନି ଫାଳ ହେଇଯିବ, ଛାଡି ପାରିବେ ନାହିଁ। କ'ଣ ପାଇଁ ଏଗୁଡ଼ାକ ମୁଁ ସବୁ ଯାହା ଦେଖିଛି ବନ୍ଧୁ ହିସାବ ତ କହିବି। କହିବି କାହିଁ କହିବି? ହଁ, ମୋହ ସାଂଘାତିକ ଲାଗିଛି ରାଇତ ତାଙ୍କ ଭିତରେ, ତାଙ୍କ ଭିତରେ। ହଁ ଶୁଣ, ମହୁ ଫେଣାରେ ମହୁ ଅଛି, କିଏ ଖାଇଲା? ଏ ବିରୁଡ଼ି ମାରୁଛନ୍ତି ବା ମହୁ ମାଛି ମାରିଦଉଛି ସବୁ, ସେଇ ଅବସ୍ଥା।
ରାଜ୍ୟସଭା ସାଂସଦ ମାନେ କିନ୍ତୁ ପାଣ୍ଡିଆନଙ୍କ ସପକ୍ଷରେ ବାହାରୁଛନ୍ତି।
ବାହାରନ୍ତିନି? ତାଙ୍କର କ'ଣ ଚିନ୍ତା ଅଛି କି? କୋଉ ଭୋଟ ଅଛି କି?
ମୁଁ ତ ସେଇଥିପାଇଁ ମନା କଲି ରାଜ୍ୟସଭା ଯିବିନି ବୋଲି। ଆରେ ମୁଁ ଭୋଟ ଲୋକ ପାଖକୁ ଯିବି, ସିଧା ଲୋକଙ୍କ କଥା କହିବି। ମୋ ପ୍ରକୃତି, ମୁଁ କାହିଁ ଯିବି ଏଠି? ଯଦି ଦଳ ପଠେଇବ ଯିବିନି। କି କଥା କହୁଛ? ମୁଁ କାହିଁକି ଡିଜନର ହବ? ମୁଁ ମୋ ଜୀବନ ମୋ ଦଳକୁ ଡିଜନର କରିବି।
ଅନ୍ୟ ବରିଷ୍ଠ ନେତାମାନେ ଅଲଗା ହୋଟେଲରେ ବସିକି ମିଟିଂ କରୁଛନ୍ତି। ନବୀନ ପଟ୍ଟନାୟକ କହିଲେ କି କିଛି ଦରକାର ନାହିଁ, ବାହାରେ ଯାଇ କାହିଁ ମିଟିଂ କରୁଛ, ଶଙ୍ଖ ଭବନରେ ମିଟିଂ କର।
ଗୋଟେ ଚେତାବନୀ ଦେଲେ।
ଚେତାବନୀ ଦେଲେ।
ଆଜ୍ଞା, ଚେତାବନୀ ସେଟା କିଛି କାମ ଦେବନି। କାହିଁ ଅଳ୍ପ ଦିନ ପରେ ଦେଖିବ। ମୁଁ ଯାହା କହିବି, ମୁଁ ଠିକ୍ ଅଛି ମୋ ଦଳରେ। ବିଜେପି ପଦ୍ମ ଫୁଲ ଫୁଟିଛି, ବୁଝିଲ? ସେଟା କଇଁ ଫୁଲ। କଇଁ ଫୁଲ ସବୁଠି ଫୁଟେ, ଫୁଟିଗଲା। କଇଁ ଫୁଲ ଫୁଟୁଥିଲା, ଧଳା ପିନ୍ଧୁଥିଲେ ନବୀନ ପଟ୍ଟନାୟକ, କଇଁ ଫୁଲ ବୁଝିଲ? ଆଉ ଏଇଟା ହେଲା ପଦ୍ମ ଫୁଲ, ୟା ରଙ୍ଗ। ଇଏ କ'ଣ ପୋଖରୀରେ ଫୁଟିବ?